ହାଏ ଗାଇସ୍, ଆପଣଙ୍କ ଗର୍ଲଫ୍ରେଣ୍ଡ ଯେତେବେଳେ ତାଙ୍କ ମୋବାଇଲରେ ହ୍ୱାଟ୍ସଆପ୍ ଓପନ୍ କରି ଅନଲାଇନ୍ ଆସିବେ, ତ ଆପଣଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ତାଙ୍କ ଅନଲାଇନ୍ ଆସିବାର ନୋଟିଫିକେସନ୍ ଶୋ କରିବ। ତ ଆପଣ ହ୍ୱାଟ୍ସଆପ୍ ନିଜର ଓପନ୍ ନ କରି ଆପଣ ତାଙ୍କ ଅନଲାଇନ୍ ଚେକ୍ କରିପାରିବେ ଏବଂ ସେ କେତେ ସମୟ ପର୍ଯ୍ୟନ୍ତ ଅନଲାଇନ୍ ରହୁଛନ୍ତି, କେତେବେଳେ ଅଫଲାଇନ୍ ରହୁଛନ୍ତି, ଆପଣ ଅତି ସହଜରେ ସେସବୁ ଜାଣିପାରିବେ। ନମସ୍କାର, ମୁଁ ଟେକ୍ନୋଲୋଜି ତପନ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଏବେ ସମୟ ନଷ୍ଟ ନକରି ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫାଷ୍ଟ ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରକୁ ଆସିଯାଆନ୍ତୁ, ଏହି ଆପ୍ଲିକେସନଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏହି ଆପ୍ଲିକେସନଟି ଆପଣଙ୍କୁ ଆଲାଉର ପରମିସନ୍ ମାଗିବ, ତ ଆଲାଉର ପରମିସନ୍ ଦେଇଦିଅନ୍ତୁ। ଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ନୂଆ ଇଣ୍ଟରଫେସ୍ ଆସିଯିବ। ସେହି ଇଣ୍ଟରଫେସ୍ରେ ରାଇଟ୍ କର୍ଣ୍ଣର ସାଇଡ଼୍ରେ ଗୋଟେ ପ୍ଲସ୍ର ଆଇକନ୍ ଅଛି, ତାହାକୁ ଆପଣ ଟ୍ୟାପ୍ କରିନିଅନ୍ତୁ। ଟ୍ୟାପ୍ କଲା ପରେ ଆପଣଙ୍କ ସାମ୍ନାରେ ତିନିଟି ଅପସନ୍ ଏମିତି ଆସିବ, ଯେଉଁଥିରେ କି ହ୍ୱାଟ୍ସଆପ୍ ଅପସନ୍ ଅଛି। ତ ଆପଣ ହ୍ୱାଟ୍ସଆପ୍ ଅପସନ୍ଟିକୁ ଚଏସ୍ କରିନିଅନ୍ତୁ। ଚଏସ୍ କଲା ପରେ ଆପଣଙ୍କୁ ନମ୍ବର ଟାଇପ୍ କରିବାକୁ ସେ ଅପସନ୍ ଦେଖେଇବ। ତ ସେଥିପାଇଁ ଆପଣ ତା ଦେହରେ ଯାହାର ବି ନମ୍ବର ଚାହିଁବେ, ଝିଅଙ୍କର ହଉ, ଗର୍ଲଫ୍ରେଣ୍ଡଙ୍କର ହଉ, ଆପଣଙ୍କ ପୁଅଙ୍କର ହଉ, ତାଙ୍କ ନମ୍ବର ଆପଣ ଟାଇପ୍ କରିପାରିବେ। ତ ସେଥିପାଇଁ ଆପଣ ଫାଷ୍ଟ +91 ଦେଇକି ନମ୍ବର ଆପଣ ଟାଇପ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ନମ୍ବର ନେବ ନାହିଁ, ଇନକରେକ୍ଟ ଲେଖିବ। ସେଥିପାଇଁ +91 ଦେଇକି ଆପଣ ଆପଣଙ୍କ ଯାହାର ବି ହଉ ନମ୍ବର ଟାଇପ୍ କରିନିଅନ୍ତୁ। ତାପରେ ଆପଣ ତାଙ୍କ ନାଁ ବି ଯାହା ବି ଚାହିଁବେ ତାହା ସେଭ୍ କରିବେ, ଯେଉଁଥିରେ କି ନୋଟିଫିକେସନ୍ ଆସିବ, ସେ ନମ୍ବରଟି ଫାଷ୍ଟ ଆପଣଙ୍କ ସାମ୍ନାରେ ହିଁ ସେଇ ନୋଟିଫିକେସନ୍ ନାଁରେ ହିଁ ଦେଖେଇବ। ତ କିଛି ସମୟ ୱେଟ୍ କରିନିଅନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏମିତି କିଛି ନୂଆ ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଆପଣ ଯେଉଁ ନମ୍ବରଟା ସେଭ୍ କରିଥିବେ ସେ ନମ୍ବରଟି ଶୋ କରିବ। ତ ସେ ନମ୍ବର ଉପରୁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କ୍ଲୋକ୍ର ଏକ ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଆପଣ କ୍ଲିକ୍ କଲେ ଜାଣିପାରିବେ ଯେଉଁ ନମ୍ବରଟି ଆପଣ ସେଭ୍ କରିଥିଲେ କେତେ ସମୟ ଅନଲାଇନ୍ ଆସିଲେ ଏବଂ କେତେ ସମୟ ଅଫଲାଇନ୍ ଗଲେ, ତ କେତେ ସମୟ ସେ ଅନଲାଇନ୍ରେ ରହିଲେ। ତ ସେଥିପାଇଁ ଆପଣ ଏହି କ୍ଲୋକ୍ ଉପରେ କ୍ଲିକ୍ କଲେ ଆପଣ ଜାଣିପାରିବେ। ତ ମୁଁ ଯେଉଁ ନମ୍ବରଟି ଆ ଦେହରେ ସିଲେକ୍ଟ କରିଥିଲି, ସେଇ ନମ୍ବର ଏପର୍ଯ୍ୟନ୍ତ ଅନଲାଇନ୍ ଆସିନାହାନ୍ତି। ତ ମୁଁ ଆପଣଙ୍କୁ ପ୍ରୁଭ୍ କରି ଦେଖାଇ ଦେଉଛି ସେ ଅନଲାଇନ୍ ଆସିଲେ କେମିତି ଜାଣିବେ। ତ ଆପଣଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ସେ ଯେବେ ଅନଲାଇନ୍ ଆସିବେ, ନୋଟିଫିକେସନ୍ ଆସିଯିବ। ନୋଟିଫିକେସନ୍ ଆସିଲେ ଆପଣ ନୋଟିଫିକେସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଜଷ୍ଟ କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ସେଇ କ୍ଲୋକ୍ ଅପସନ୍ଟି ଆପଣଙ୍କ ସାମ୍ନାରେ ଆସିବ। ତ ସେଇ ଟାଇମ୍ ଯେଉଁ ଦେଖାଉଛି, ତାପରେ କ୍ଲିକ୍ କରିନେବେ। ଆପଣ ସହଜରେ ଜାଣିପାରିବେ ସେ କେତେ ସମୟ ଅନଲାଇନ୍ ଆସିଥିଲେ ଏବଂ କେତେବେଳେ ଅଫଲାଇନ୍ ଯାଇଥିଲେ। ଯଦି ମୋର ଏହି ହ୍ୱାଟ୍ସଆପ୍ ଟ୍ରିକ୍ଟି ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟ ଆଉ ଲାଇକ୍ କରନ୍ତୁ।